Hello friends, heartily welcome to Lora's Kitchen. ଆଜି ମୁଁ ବିସ୍କୁଟକୁ ନେଇକି ଗୋଟେ ଅତି ସହଜିଆ କେକ୍ ବନେଇବି, ଯାହାର ନାଁ ହେଉଛି ଓରିଓ କେକ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ୟାକୁ ବନେଇବା ପାଇଁ ମୁଁ ଦୁଇଟି ଛୋଟ ଓରିଓ ବିସ୍କୁଟ ପ୍ୟାକେଟ୍ ନେଇଛି, ଗୋଟେ କପ୍ ସିଝା କ୍ଷୀର, ହାଫ୍ କପ୍ ଅଛି ଏଠି ଚିନି ପାଉଡ଼ର ଆଉ କିଛି ବେକିଂ ପାଉଡ଼ର। ପ୍ରଥମେ ମୁଁ ବ୍ଲେଣ୍ଡିଂ ଜାର୍ରେ ବିସ୍କୁଟକୁ ଛୋଟ ଛୋଟ କରି କାଟିକି ରଖିବି ଆଉ ତାକୁ ଭଲରେ ଗ୍ରାଇଣ୍ଡ କରିନେବି। ଦ୍ୱିତୀୟରେ ଆମେ କେକ୍ ଟିନ୍କୁ ରେଡ଼ି କରିବା। ସେଥିରେ ମୁଁ ଦେଇଦେଉଛି କିଛି ରିଫାଇନ୍ ଅଏଲ୍ ଆଉ ତାକୁ ଭଲ ଭାବରେ ଚାରିପଟେ ଗ୍ରୀସ୍ କରିନେବି। ଆପଣ ୟା ବଦଳରେ ବଟର୍ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଫ୍ଲେଭର୍ ଅଏଲ୍ ୟୁଜ୍ କରିବେନି। ମୁଁ ଗୋଟେ ବଟର୍ ପେପର୍ ୟୁଜ୍ କରୁଛି। ଯଦି ଆପଣ ବଟର୍ ପେପର୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଠି କିଛି ମଇଦାକୁ ଭଲ ଭାବରେ ଦେଇଦେବେ। ଏବେ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଲା, ଆମେ ପ୍ରିହିଟ୍ କରିବା କଡ଼େଇକୁ। ମୁଁ ଏଠି ନନଷ୍ଟିକ୍ ୟୁଜ୍ କରୁଛି, ତ ଲୁଣ ୟୁଜ୍ କରୁନି। ଆପଣ ଅନ୍ୟ କୌଣସି କଡ଼େଇ ୟୁଜ୍ କରୁଥିଲେ ଲୁଣ ୟୁଜ୍ କରିବେ। ଆଉ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ କରିନେବେ। ଏବେ ବିସ୍କୁଟକୁ ଯେଉଁ ଗ୍ରାଇଣ୍ଡ କରି ନେଇଥିଲେ, ସେଥିରେ ଚିନି ପାଉଡ଼ରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। କ୍ଷୀରଟା ଏଠି ସିଝା କ୍ଷୀର, କିନ୍ତୁ ଏଟା ରୁମ୍ ଟେମ୍ପରେଚରରେ ଅଛି। ଏସବୁକୁ ମଧ୍ୟ ଧ୍ୟାନରେ ରଖିବେ କି ସବୁ ଜିନିଷ ରୁମ୍ ଟେମ୍ପରେଚରରେ ଥିବ। ଅଳ୍ପ ଅଳ୍ପ କରି କ୍ଷୀର ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଏ ପ୍ରୋସେସକୁ ଆପଣ ସ୍ଲୋରେ କରିବେ। ଆଉ କିଛି ସିଝା କ୍ଷୀର ନେଇଯାଉଛି ଆଉ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ସେଥିରେ କିଛି ବେକିଂ ପାଉଡ଼ର ଦେଇଦେବା, ହାଫ୍ ଚାମଚରୁ ବି ଟିକେ କମ୍ ବେକିଂ ପାଉଡ଼ର। ଭଲ ଭାବରେ ତାକୁ ମିଶାଇଦେବା ଗୋଟିଏ ଡିରେକ୍ସନରେ। ବେକିଂ ପାଉଡ଼ର ପକାଇ ସାରିଲା ପରେ ତାକୁ ଆଉ ବେଶୀ ସମୟ ରଖିବେନି, ନାହିଁ ତ କେକ୍ ଫୁଲିବନି। ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଆପଣ କେକ୍ ବସାଇଲା ସମୟରେ ବାରମ୍ବାର ଚେକ୍ କରିବେନି। ଯଦି କରିବେ, ତାହେଲେ 20 ମିନିଟ୍ ପରେ କରିବେ। ମଝିରେ କଲେ ଏଇଟା ଆଉ ଭଲରେ ଫୁଲି ନଥାଏ। ଏବେ ତାକୁ ଟିକେ ଟ୍ୟାପ୍ କରିନେବା ଆଉ ତାକୁ କେକ୍ ଟିନ୍ଟାକୁ ଦେଇଦେବା ଆମେ କଡ଼େଇରେ। 30 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ମୁଁ ଏଠି ଗୋଟେ ଚାମଚରେ ଚେକ୍ କରୁଛି, ଆପଣ ଚାହିଁଲେ ଛୁରୀ କିମ୍ବା ଟୁଥପିକ୍ରେ ଚେକ୍ କରିପାରିବେ। ଯଦି ସେଇଟା କ୍ଲିନ୍ ଆସିଲା, ତାହେଲେ ଜାଣିବେ କି କେକ୍ଟି ରେଡ଼ି, ଆଉ ନହେଲେ ତ ତାକୁ ସ୍ଲୋ ଫ୍ଲେମ୍ରେ ଏଇଟା କରିବେ। ରହୁଛି, ନମସ୍କାର।